ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ବାତାବରଣ ସରଗରମ। ବିଜେଡି, ବିଜେପି ଓ କଂଗ୍ରେସ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ବିଜେଡି ଏଥର ଭଦ୍ରକରୁ ପ୍ରାର୍ଥୀ କରିଛି। ସେ ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳରେ ବିଶାଳ କର୍ମୀ ସମ୍ମିଳନୀ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଭଦ୍ରକ ବ୍ଲକର ଡେଲଟୁଆରେ ଜିଲ୍ଲା ଯୁବ ବିଜେଡି ସଭାପତି ମୁକୁନ୍ଦ ଦେବ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ବିଜେଡି ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକଙ୍କ ସହିତ 9ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ।
କାରଣ ଲୋକମାନେ ନବୀନ ବାବୁକୁ ଗ୍ରହଣ କରି ସାରିଲେଣି। ଏଇ ସଭାରେ ଆମେ ଡାକିଲା କ୍ଷଣି ଲୋକ ଚାଲି ଆସୁଛନ୍ତି, କର୍ମୀ ଚାଲି ଆସୁଛନ୍ତି। ମୁଁ କେବେ କହିବି ନା ମୋ ପାଇଁ ଚାଲି ଆସୁଛନ୍ତି। ଇଏ କେବଳ ନବୀନ ବାବୁ ଏବଂ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ଏବଂ ମାଆମାନଙ୍କ ପ୍ରତି ତାଙ୍କର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଗ୍ରାମାଞ୍ଚଳ ପାଇଁ ଯେଉଁ ସ୍ୱତନ୍ତ୍ର ବିକାଶର ଯେଉଁ ଧାରା ଏବଂ ତାଙ୍କର ବ୍ୟବହାର ଆଚାର, ସୁଶାସନ, ଏଥିପାଇଁ ଲୋକମାନେ ନବୀନ ବାବୁକୁ ନିଜର ବୋଲି ଭାବିକି ଗୋଟେ ଆତ୍ମା ମିଶାଇ ଦେଇ ସାରିଲେଣି, ଯିଏକି ଆଉ ନବୀନ ବାବୁକୁ ହଟେଇବା ଓଡ଼ିଶାରେ କେଉଁ ଦଳ ପକ୍ଷେ ସମ୍ଭବ ନୁହେଁ।
ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଶାସନରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ସାଧାରଣ ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି। ଏଠିରେ ଯିଏ ବିଧାୟକ ଅଛନ୍ତି, ବରିଷ୍ଠ ନେତୃତ୍ୱ, ତାଙ୍କ ପଛରେ ସାରା ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସାଧାରଣ କର୍ମୀଟିଏ ଆଜି ଛିଡ଼ା ହେଇଛନ୍ତି ଏବଂ ପ୍ରମାଣ କରିଛନ୍ତି। ଜୁନ୍ 1ରେ ଦେଖିବେ, ଭଦ୍ରକ ଜିଲ୍ଲାର ଭଦ୍ରକ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଭୋଟ ବ୍ୟବଧାନରେ ପ୍ରଫୁଲ୍ଲ ସାମଲ ଏବଂ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏଥିରେ ଜୟଯୁକ୍ତ ହେବେ।
ସମୟରେ ଯେଉଁ ଆମର ଜୋନ୍ ସ୍ତରୀୟ 9ଟା ପଞ୍ଚାୟତକୁ ନେଇକି ହେଇଥିଲା, ବିପୁଳ ପରିମାଣରେ ଲୋକ ଯୋଗ ଦେଇଥିଲେ, ଅଧିକାଂଶ ଥିଲେ ମହିଳା। ସେମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ ଅଛି, ଆମ ବିଧାୟକ ପ୍ରାର୍ଥୀଙ୍କ ଉପରେ ଯେଉଁ ଆଶୀର୍ବାଦ ଅଛି, ନିଶ୍ଚୟ ଆମର 50,000 ଭୋଟରେ ଆମର ବିଧାୟକ ଜିତିବେ।